ସଚିବଙ୍କ ଖାମଖିଆଲି କାର୍ଯ୍ୟଧାରା ପାଚିକା ସହାୟିକାଙ୍କ ସମସ୍ୟା ସମାଧାନରେ ଅନ୍ତରାୟ। ମନ୍ତ୍ରିସ୍ତରୀୟ ବୈଠକ ବେଳେ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ରେଳରୋକ ନିଷ୍ପତ୍ତି। ସର୍ବଭାରତୀୟ ରାୟ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ, ବାରିପଦା ସ୍ପୋର୍ଟସ ହଷ୍ଟେଲକୁ ହରାଇ ହରିପ୍ଲାଷ୍ଟ ଏକାଦଶ ଚମ୍ପିୟନ। ଗୁଆଳ ଗ୍ରାମ ପଞ୍ଚାୟତରେ ଅବାଧ ମଦ ବିକ୍ରିର ପ୍ରତିବାଦ, ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀଙ୍କ ଫେରାଦ। ବିଧାୟକ ଅନୁଦାନ ପାଣ୍ଠି ଆତ୍ମସାତ ଉଦ୍ୟମକୁ ବିରୋଧ। ହସ୍ପିଟାଲ ନଥାଇ ହସ୍ପିଟାଲ ବାଉଣ୍ଡରୀ ୱାଲ ନିର୍ମାଣ ପ୍ରକଳ୍ପକୁ ନେଇ ଗୁଡୁପାହିବାସୀଙ୍କ ଆପତ୍ତି। ଅନୁଷ୍ଠିତ ହେଲା ରାଜୀବ ଗାନ୍ଧୀ ମେମୋରିଆଲ ଷ୍ଟଡି ସେଣ୍ଟରର ବାର୍ଷିକ ଉତ୍ସବ। ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ଉପରେ ଅତିଥିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ରୋଟାରୀ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ଏବଂ ସହାୟିକାମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ଉଦାସୀନତାପୂର୍ବ ମନୋଭାବକୁ ନେଇ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ଏବଂ ସହାୟକ ସଂଘ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛି ବୋଲି କର୍ମକର୍ତ୍ତାମାନେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଜ୍ୟ ସମ୍ପାଦକ ରାଧାରମଣ ଷଡ଼ଙ୍ଗୀ ଯୋଗ ଦେଇ ରାଜ୍ୟର ସଚିବମାନଙ୍କ ଖାମଖିଆଲି କାର୍ଯ୍ୟଧାରା ଯୋଗୁଁ ହାଇକୋର୍ଟଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନାହିଁ କିମ୍ବା ପାଚିକା ଓ ସହାୟିକାମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେଉଥିବା ପ୍ରକାଶ କରିଛନ୍ତି। ସଂଗଠନର ବାରମ୍ବାର ଆନ୍ଦୋଳନ ପରେ ପାଚିକା ସହାୟିକାଙ୍କ ସମସ୍ୟା ସମାଧାନ ନେଇ ଗଣଶିକ୍ଷା ମନ୍ତ୍ରୀ ଦେଇଥିବା ପ୍ରତିଶ୍ରୁତି କିମ୍ବା ହାଇକୋର୍ଟଙ୍କ ନିର୍ଦ୍ଦେଶ ଅଦ୍ୟାବଧି କାର୍ଯ୍ୟକାରୀ ନ ହେବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ବିଶେଷ କରି ଛଟେଇ ପାଚିକା ସହାୟିକାଙ୍କୁ ପୁନଃ ନିଯୁକ୍ତି ଦେବା, ବାକି ପଡ଼ିଥିବା 18 ମାସର ଭତ୍ତା ପ୍ରଦାନ କରିବା, ମାସିକ ଭତ୍ତା 2000 ଟଙ୍କାକୁ ବୃଦ୍ଧି, ଅବସର ବୟସ ସୀମା 62 ବର୍ଷକୁ ବୃଦ୍ଧି କରିବା ଆଦି ଦାବି ବାରମ୍ବାର ହୋଇଆସୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମନ୍ତ୍ରିସ୍ତରୀୟ ବୈଠକ ବସୁଥିବା ବେଳେ ପ୍ରତିଥର ଭଳି ପାଚିକା ସହାୟିକାଙ୍କ ସମସ୍ୟା ଓ ଦାବି ସମ୍ପର୍କରେ ସଚିବମାନେ ଉପସ୍ଥାପନ କରିନପାରନ୍ତି ବୋଲି ଆଶଙ୍କା ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ ମଙ୍ଗଳବାର ସମଗ୍ର ଓଡ଼ିଶାରେ ପାଚିକା ଓ ସହାୟିକାମାନେ କାର୍ଯ୍ୟବନ୍ଦ ସହ ଧର୍ମଘଟକୁ ଓହ୍ଲାଇବେ। ତେବେ ଏହି ଆନ୍ଦୋଳନକୁ ଅଧିକ ପ୍ରଭାବ ସମ୍ପନ୍ନ କରିବା ପାଇଁ ବାଲେଶ୍ୱରରେ ସଂଗଠନ ପକ୍ଷରୁ ରେଳରୋକ କରାଯିବ ବୋଲି ଶ୍ରୀ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପାଚିକା ଓ ସହାୟିକାମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି।
ଆସନ୍ତାକାଲି ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଯାଉଛୁ। ରାଜ୍ୟସ୍ତର ପାଚିକା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକାମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବେ ଏବଂ ବାଲେଶ୍ୱର ଷ୍ଟେସନରେ ରେଳ ରୋକ ଆନ୍ଦୋଳନ କରିବେ। ତାର କାରଣ ହେଉଛି, ଦୀର୍ଘ 2 ବର୍ଷ ଧରି 2017 ଠାରୁ ଡିସେମ୍ବର 4 ଠାରୁ ଆଜି ପର୍ଯ୍ୟନ୍ତ ଦାବି ଗୋଟେ ପୂରଣ ହେଉନାହିଁ। ତାଙ୍କର ଦରମା ବଢ଼ିବା କଥା ହେଇଥିଲା, 2000କୁ 1400 ରହିଛି। ଆଉ 600 ଟଙ୍କା କେନ୍ଦ୍ର ସରକାର ଦେବା ଦେଉନାହାନ୍ତି। କିନ୍ତୁ ରାଜ୍ୟ ସରକାର କହିଥିଲେ ଯେ କେନ୍ଦ୍ର ସରକାର ନଦେଲେ ଆମେ ଦେବୁ, ସେଟା ହେଉନାହିଁ। ଛଟେଇ ମାନଙ୍କୁ ପୁନଃନିଯୁକ୍ତି ହେଉନାହିଁ। ତା ଛଡ଼ା ଯେଉଁମାନେ ହାଇକୋର୍ଟରେ ଆମେ ଗୋଟେ ଜିତିଥିଲୁ, 28 ମାସର ବାକିଆ ଭତ୍ତା, ତାକୁ ମଧ୍ୟ ଦେଉନାହାନ୍ତି। ଏଇସବୁ କଥା ଯେତେବେଳେ ନ ହେଉଛି, ଆମେ ଭାବୁଛୁ ମୁଖ୍ୟମନ୍ତ୍ରୀଙ୍କ ଗୋଚରରେ ଏଗୁଡ଼ା ହେଉଛି, ତାଙ୍କ ଦୃଷ୍ଟିକି ଆସୁନାହିଁ। ଏବଂ ଶୁଣିବାକୁ ପାଉଛୁ ତୃତୀୟ ମହଲାରେ ଜଣେ ଅଫିସର ଅଛନ୍ତି, ପ୍ରାଇଭେଟ ସେକ୍ରେଟାରୀ ଟୁ ସିଏମ୍, ମୁଖ୍ୟମନ୍ତ୍ରୀଙ୍କ ସଚିବ, ସେ ଏଟାକୁ ଅଟକେଇକି ରଖୁଛନ୍ତି, ଚାପିକି ରଖୁଛନ୍ତି। ସେ ତାଙ୍କ ନାଁ ହେଉଛି ପ୍ରଦୀପ୍ତ ମହାପାତ୍ର। ସେ ଏ କଥା କରୁଛି, କ'ଣ ପାଇଁ କରୁଛି ଆମେ ଏଇଟା ଖବର ମିଳୁଛି। ତା ସହିତ ଫୁଡ କମିଶନ, ଯେ ଖାଦ୍ୟ କମିଶନର ଯେ ଚେୟାରମ୍ୟାନ ଜାମଡା, ସେ ଜାମଡା ଗୋଟେ ରିପୋର୍ଟ ଦେଇଛନ୍ତି, ମିଡ୍ ଡେ ମିଲ୍ର ଖାଦ୍ୟ ଅନସାଟିସ୍ଫାକ୍ଟରି। ତାହେଲେ ଅଙ୍ଗନବାଡ଼ିର ଠିକ୍ ଚାଲିଛି, ଆହାର କେନ୍ଦ୍ର ଠିକ୍ ଚାଲିଛି, କେବଳ ମିଡ୍ ଡେ ମିଲ୍ର ଅନସାଟିସ୍ଫାକ୍ଟରି। ତା ଅର୍ଥ ଏଟାକୁ କହି ଏନଜିଓ ମାନଙ୍କୁ ଦବା, ପ୍ରାଇଭେଟେସନ କରିବା, ଏଇ ଲାଇନରେ ଅଛନ୍ତି। ଏଇ ଦୁଇଟାର ଅବହେଳାର ପ୍ରତିବାଦରେ କାଲି ଯେହେତୁ ଗୃହ ଇଏ ବସିଛି, ମନ୍ତ୍ରିସ୍ତରୀୟ କମିଟି ବସିଛି, ମୁଖ୍ୟମନ୍ତ୍ରୀ ଗୋଟେ ଏ ସବୁ ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଆସେମ୍ବଲି ଆଗରେ ଧାରଣା ଦେଉଛନ୍ତି, ଆମେ ବି ଦେଇଛୁ ଯେ ସେମାନଙ୍କର ଦାବି ପାଇଁ ବିଚାର ପାଇଁ ଗୋଟେ ମନ୍ତ୍ରିସ୍ତରୀୟ କମିଟି ଗଠନ କରିଛନ୍ତି। ସେଇ ମନ୍ତ୍ରିସ୍ତରୀୟ କମିଟି ବୈଠକ ଆସନ୍ତାକାଲି ଅଛି। ସେଇ ମନ୍ତ୍ରିସ୍ତରୀୟ ବୈଠକକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏଇଭଳି ଆନ୍ଦୋଳନ କରିଛୁ। ଏକରେ ଷ୍ଟ୍ରାଇକ୍ କରିବୁ ଧର୍ମଘଟ, ଦ୍ୱିତୀୟରେ ରେଳ ରୋକ ଆନ୍ଦୋଳନ କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଈଶାଣୀ ଷଡ଼ଙ୍ଗୀ, ପୂର୍ଣ୍ଣିମା ବେହେରା, କନକଲତା ଦାସ ପ୍ରମୁଖ ସଂଗଠନର କର୍ମକର୍ତ୍ତାମାନେ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ବାଲେଶ୍ୱର ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ଚାଲିଥିବା ସର୍ବଭାରତୀୟ ରାୟ ସାହେବ ପ୍ରଫୁଲ୍ଲଚନ୍ଦ୍ର ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି।
ବାରିପଦା ସ୍ପୋର୍ଟସ ହଷ୍ଟେଲ ଓ ହରିପ୍ଲାଷ୍ଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବି ବାଜୁର୍ଜୀ ଗ୍ରୁପର ନିର୍ଦ୍ଦେଶକ ସରୋଜ ବଦନବାଲା ଏବଂ ହରି ଉଦ୍ୟୋଗର ପରିଚାଳନା ନିର୍ଦ୍ଦେଶକ ସଂଗ୍ରାମ ଦାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଫାଇନାଲ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ଅତିଥିମାନେ ଦୁଇ ଟିମ୍ର ଖେଳାଳିଙ୍କ ସହ କରମର୍ଦ୍ଦନ ପରେ ପ୍ରଥମେ ବଲ୍ ଗଡ଼ାଇ ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। 90 ମିନିଟ୍ର ଏହି ମ୍ୟାଚ୍ ବେଶ୍ ସଂଘର୍ଷପୂର୍ଣ୍ଣ ହୋଇଥିଲା। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ହରିପ୍ଲାଷ୍ଟ ଏକାଦଶ ଦୁଇ ଗୋଟି ଗୋଲ୍ ଦେଇଥିବା ବେଳେ ବାରିପଦା ସ୍ପୋର୍ଟସ ହଷ୍ଟେଲ ଗୋଟିଏ ବି ସ୍କୋର କରିବାକୁ ସକ୍ଷମ ହୋଇନଥିଲା। ଶେଷରେ ବାରିପଦାକୁ 2-0 ଗୋଲରେ ହରାଇ ହରିପ୍ଲାଷ୍ଟ ଏକାଦଶ ଚମ୍ପିଆନ ଘୋଷିତ ହୋଇଥିଲା। ସୁଜିତ ପାତ୍ର, ଅରୁଣ ନାୟକ, କାର୍ତ୍ତିକ ନାୟକ ଏବଂ ପ୍ରଦୀପ କୁମାର ଦାସ ପ୍ରମୁଖ ଏହି ଫାଇନାଲ ମ୍ୟାଚ୍କୁ ପରିଚାଳନା କରିଥିଲେ। ଅଭ୍ୟୁଦୟ ଦାସ ଉଦ୍ଘୋଷକ ଭାବେ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଏହି ମ୍ୟାଚ୍ ଦେଖିବା ପାଇଁ ସହର ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଫୁଟବଲ ପ୍ରେମୀ ପଡ଼ିଆ ଚାରିପାଖରେ ରୁଣ୍ଡ ହୋଇଥିଲେ। ଖେଳ ଶେଷରେ ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଶୁଭେଚ୍ଛା ପ୍ରଦାନ ସହ ଆୟୋଜକ କମିଟିକୁ ସାଧୁବାଦ ଜଣାଇଥିଲେ। ତେବେ ପରମିଟ୍ ପଡ଼ିଆର ଉନ୍ନତିକରଣ ନେଇ ଜିଲ୍ଲା କ୍ରୀଡ଼ା ସଂଘ ପ୍ରସ୍ତାବକୁ ଦୃଷ୍ଟିରେ ରଖି ସେ ଏକ ସପ୍ତାହ ମଧ୍ୟରେ ଅନୁଦାନ ପ୍ରଦାନର ପ୍ରତିଶ୍ରୁତି ଦେଇଥିଲେ। ପଡ଼ିଆ ସମତଳ ଏବଂ ଉଚ୍ଚା କରିବା ପାଇଁ 25 ଲକ୍ଷ, ପଡ଼ିଆ ପାର୍ଶ୍ୱ ଡ୍ରେନ୍ ପାଇଁ 12 ଲକ୍ଷ ଓ ପଡ଼ିଆ ପାର୍ଶ୍ୱରେ ଏକ ଅତ୍ୟାଧୁନିକ ଜିମ୍ ପ୍ରତିଷ୍ଠା ପାଇଁ 15 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯିବ ବୋଲି ସାଂସଦ ଶ୍ରୀ ଜେନା ପ୍ରତିଶ୍ରୁତି ଦେଇଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ସଭାପତି ତଥା ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ବାଲେଶ୍ୱର ଚେମ୍ବର ଅଫ୍ ଇଣ୍ଡଷ୍ଟ୍ରିଜ୍ ଆଣ୍ଡ କମର୍ସର ସଭାପତି ହିମାଂଶୁ ଦାସ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ କ୍ରିକେଟମୁଖୀ ସମାଜରେ ଫୁଟବଲ ଖେଳକୁ ଉଜ୍ଜୀବିତ ରଖିବାରେ କ୍ରୀଡ଼ା ସଂଘର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଅତିଥିମାନେ ରନର୍ସ ଅପ୍ ଏବଂ ଚମ୍ପିଆନ ଦଳକୁ ଟ୍ରଫି ସହ ପୁରସ୍କାର ପ୍ରଦାନ କରିଥିଲେ। ଦେଶର ଶ୍ରେଷ୍ଠ ସାଂସଦ ଭାବେ ସମ୍ମାନିତ ସାଂସଦ ଶ୍ରୀ ଜେନାଙ୍କୁ କ୍ରୀଡ଼ା ସଂଘ ପକ୍ଷରୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ବାଲେଶ୍ୱରର ଭେଟେରାନ କ୍ରୀଡ଼ାବିତ୍ ପରଶୁରାମ ସିଂହଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ, ହରିପ୍ଲାଷ୍ଟର ଖେଳାଳି ମରିସଙ୍କୁ player of the tournament, Akhilesh ଟପ୍ପୋକୁ player of the match, Baripada team goalkeeper Subrata ପ୍ରଧାନଙ୍କୁ ଶ୍ରେଷ୍ଠ ଗୋଲକିପର ଭାବେ ପୁରସ୍କୃତ କରାଯାଇଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଥିବା ସମସ୍ତ ରେଫରିଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଜିଲ୍ଲା କ୍ରୀଡ଼ା ସଂଘର କାର୍ଯ୍ୟକାରୀ ସଭାପତି ଅଧୀପ ଦାସ ଏବଂ ସାଧାରଣ ସମ୍ପାଦକ ଅଭୟ ମହାପାତ୍ର ଏହି ପୁରସ୍କାର ବିତରଣ ଉତ୍ସବରେ ଯୋଗଦେଇ ବାଲେଶ୍ୱର ଜିଲ୍ଲାରେ କ୍ରୀଡ଼ାର ସ୍ଥିତି ଓ ପରମିଟ୍ ପଡ଼ିଆର ଉନ୍ନତିକରଣର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ହରମୋହନ ଦାସ, ସହସାଧାରଣ ସମ୍ପାଦକ ପଦ୍ମଲୋଚନ ଲେଙ୍କା, ଯୁଗ୍ମ ସମ୍ପାଦକ ବୀରେନ୍ଦ୍ର ସ୍ୱାଇଁ ଓ ସଞ୍ଜୟ ଲେଙ୍କା, କୋଷାଧ୍ୟକ୍ଷ ଅମର ମହାନ୍ତି, ଫୁଟବଲ ସମ୍ପାଦକ ନିମାଇ ରାଉତରାୟ, କାର୍ଯ୍ୟକାରିଣୀ ସଦସ୍ୟ ବିଷ୍ଣୁପ୍ରସାଦ ମହାନ୍ତି, ହରେନ ଚନ୍ଦ୍ର ରଣା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ।
ଅବାଧ ମଦ ବିକ୍ରି ବନ୍ଦ ଦାବିରେ ସଦର ବ୍ଲକ ଅନ୍ତର୍ଗତ ବୁଆଁଳ ପଞ୍ଚାୟତରୁ ଶତାଧିକ ମହିଳା ଏବଂ ପୁରୁଷ ସୋମବାର ଦିନ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି।
ବୁଆଁଳ ପଞ୍ଚାୟତର କୁଡ଼ିଆ ଓ ବଡ଼ସିନ୍ଧିଆ ଗ୍ରାମ ସମେତ ଉତ୍ତର ପଡ଼ିଆ ପଡ଼ା ଗ୍ରାମ ପ୍ରଭୃତିରେ ବଢ଼ି ଚାଲିଥିବା ଅବାଧ ମଦ ବ୍ୟବସାୟ ଯୋଗୁଁ ସେ ଅଞ୍ଚଳର ସାମାଜିକ ବ୍ୟବସ୍ଥାର ଅବକ୍ଷୟ ସହ ଲୋକଙ୍କ କାର୍ଯ୍ୟଶକ୍ତି ହ୍ରାସ ପାଇଛି ବୋଲି ମହିଳାମାନେ ପ୍ରକାଶ କରିଛନ୍ତି। ବୟସ୍କଙ୍କ ସମେତ ଯୁବଗୋଷ୍ଠୀ କାମଧନ୍ଦା ନ କରି କେବଳ ମଦ ପିଇ ପରିବାରରେ ଗଣ୍ଡଗୋଳ କରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ବିଭିନ୍ନ ପ୍ରକାର ଶସ୍ତା ମଦ ପିଇ ଲୋକେ ରୋଗାକ୍ରାନ୍ତ ହୋଇ ଅକାଳ ବାର୍ଦ୍ଧକ୍ୟର କଷ୍ଟ ଭୋଗୁଛନ୍ତି। ଏହି ଅଞ୍ଚଳରେ ଶତାଧିକ ଲୋକ ଯକ୍ଷ୍ମା ରୋଗରେ ପୀଡ଼ିତ ସହ 50 ବର୍ଷ ବୟସ ପୂର୍ବରୁ ମୃତ୍ୟୁମୁଖରେ ପଡୁଛନ୍ତି। ଏହାକୁ ନେଇ ପୂର୍ବରୁ ଅବକାରୀ ବିଭାଗ ଓ ପୋଲିସ ନିକଟରେ ମହିଳାମାନେ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗୀୟ ସ୍ଥାଣୁତା ଯୋଗୁଁ ଏ ବାବଦରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିନଥିବା ସେମାନେ କହିଛନ୍ତି। ତେବେ ଏହି ଅଭିଯୋଗ ଯୋଗୁଁ ମଦ ବେପାରୀମାନେ ଏବେ ପ୍ରତିଶୋଧ ପରାୟଣ ହୋଇ ସେମାନଙ୍କୁ ଆକ୍ରମଣର ଚେତାବନୀ ଦେଉଛନ୍ତି। ତୁରନ୍ତ ଏ ବାବଦରେ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ବନ୍ଦ କରିବା ପାଇଁ ଆମେ ତ ଯେତେ ଗାଁରେ ମନା କଲେ ତ ମାନୁନାହାନ୍ତି, ବିକ୍ରି କରୁଛନ୍ତି ଲୁଚି ଲୁଚି। ତ ଆମେ କେତେ ଥର ମନା କଲେ, ଗାଁରେ ବି ମିଟିଂ ହେଇଥିଲା, ବହୁତ ଥର ହେଇଛି, ତଥାପି ମାନିଲେନି। ଦେଶ ଲୋକମାନେ ଦେଖନ୍ତୁ ଆଉ ଜାଣନ୍ତୁ, ତାପରେ ଯଦି ତାପରେ ବି ବିକ୍ରି କରିବେ ତ ଆମେ କହୁଛେ ଆଉ ପୋଲିସର କେସ୍ କରିବା। ସେଇଥିପାଇଁ ଆମେ କହିଲେ ଚାଲୁ। ବହୁତ ମାନେ ମାରାପିଟା ବି ହଉଛୁ, ବାହାର ଲୋକ ଆସିକି ଖାଇକି ବହୁତ ଇଏ କରୁଛନ୍ତି ଆଉ ଗଣ୍ଡଗୋଳ ବହୁତ କରୁଛନ୍ତି। ସେଇଥିପାଇଁ ଆଉ ମାନେ ଗାଁର ଲୋକ ବି ଖାଉଛନ୍ତି, ସେ ସ୍ୱାମୀ ମାନେ ବି ମାନୁନାହାନ୍ତି। ସେ ଖାଇକି ଆସିବେ, ଘର ଆସିକି ଝଗଡ଼ାଝାଟି କରିବେ, ମାରାପିଟା କରିବେ। ତ ସେଇଥିପାଇଁ ଆମେ କହିଲେ ମଦଟା ବନ୍ଦ କରିଦେନେ ସେ ଭଲ। ପିଇବେ ତ ତଥାପି କମ ପିଇବେ, ଏତେ ତ ପିଇବେନି। ସେଇଥିପାଇଁ ଆମେ କହୁଛେ ସେ ବାହାରୁ ଖାଇକି ଆସିବେ, କମ ଖାଇକି ଆସିବେ। ଆଉ ଗାଁର ଥିଲେ ସଦାବେଳେ ଏନି ଟାଇମ୍ ଟିକେ ସରିଯିବ, ଆହୁରି ଯିବେ ଖାଇକି ଆସିବେ। ତ ବାହାର ଗାଁକୁ ତ ଏତେ ଯିବେନି। ସେଇଥିପାଇଁ ଆମେ କହୁଛେ ଆଉ ମଦଟା ବନ୍ଦ କରିଦେଲେ ଆମର ଭଲ, ଶାନ୍ତିରେ ରହିବେ।
ବୁଆଁଳ ସମିତି ସଭ୍ୟ ରବିନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଆସିଥିବା ଶତାଧିକ ମହିଳା ଓ ପୁରୁଷ ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ସମିତି ସଭ୍ୟ ଶ୍ରୀ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ମିଡିଆ ସଂଯୋଜକ ଗୌରାଙ୍ଗ ଦାସଙ୍କ ସମେତ ଧନେଇ ମାଝୀ, ଗୁରୁବାରୀ ସୋରେନ, କବିତା ମୁର୍ମୁ, ଫୁଲ ହାଁସଦା, ଲକ୍ଷ୍ମୀ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ଓ ପୋଲିସ ସହ ଆଲୋଚନା କରି ଏହି ଅଞ୍ଚଳରେ ବେଆଇନ ମଦ ବିକ୍ରି ଉପରେ ଖୁବ୍ ଶୀଘ୍ର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ନାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସାଙ୍ଗରେ ସବିଶେଷ ଆଲୋଚନା କରି ଆମେ ସେଇ ବୁଆଣ ଗ୍ରାମ ପଞ୍ଚାୟତରେ ସୁପରିଟେଣ୍ଡେଣ୍ଟ ଅଫ୍ ଏକ୍ସାଇଜ୍ ତାଙ୍କ ଥ୍ରୁରେ ଏବଂ ପୋଲିସ ସହାୟତାରେ ନିଶ୍ଚିତ ଭାବରେ ତାଙ୍କୁ ରେଡ୍ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ସେଭଳିଆ ଯଦି କିଛି ହେଉଥିବ, ତାହେଲେ ଯେଉଁ କଲପ୍ରିଟମାନେ ଅଛନ୍ତି ତାଙ୍କ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏମାନେ ଗୋଟେ ଭଲ କଥା ଯେ ଏମାନେ ଗାଁ ଲୋକମାନେ ଚାହୁଁଛନ୍ତି ଯେ ସେମାନେ ମଦ ପିଇବେନି। ସେମାନେ ବି ଟ୍ରାଇବାଲ କମ୍ୟୁନିଟିର ହେଇଛନ୍ତି, ତଥାପି ସେମାନେ ଗୋଟେ ବିଶ୍ୱାସ କରୁଛନ୍ତି ଯେ ମଦ ପିଇବା ଯୋଗୁଁ ତାଙ୍କର ଆୟୁଷ ହାନି ହେଉଛି ଏବଂ ତାଙ୍କର ପୁରୁଷ ମେମ୍ବରମାନେ ରୋଗାକ୍ରାନ୍ତ ହେଉଛନ୍ତି। ସେ ନିଶ୍ଚିତ ଭାବରେ ଏଟା ଗୋଟେ ପଦକ୍ଷେପ ନେବା ପାଇଁ ଆମେ ପ୍ରଚେଷ୍ଟା କରିବୁ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଏବଂ ପୋଲିସକୁ ଜଣାଇ ଦିଆଯିବ। ତାଙ୍କୁ ମାନେ ବିଭିନ୍ନ ସମୟରେ ରେଡ୍ କରିକି ସେ ତାଙ୍କୁ ଧରିବେ ଏବଂ ତା ବ୍ୟବସ୍ଥା କରିବେ।
ହସ୍ପିଟାଲ ନଥାଇ ହସ୍ପିଟାଲ ବାଉଣ୍ଡରୀ ୱାଲ୍ ନିର୍ମାଣ ପ୍ରକଳ୍ପ ନାମରେ ବିଧାୟକ ଅନୁଦାନ ପାଣ୍ଠି ଆତ୍ମସାତ ଉଦ୍ୟମକୁ ରୋକିବା ପାଇଁ ଦାବି କରିଛନ୍ତି ଗୁଡୁପାହି ଅଞ୍ଚଳର ଗ୍ରାମବାସୀମାନେ।
ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ରେମୁଣା ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ଗୁଡୁପାହି ଡାକ୍ତରଖାନା ବାଉଣ୍ଡ୍ରି ୱାଲ୍ ନିର୍ମାଣ ପାଇଁ ଅନୁମୋଦନ ହୋଇଥିବା 1 ଲକ୍ଷ ଟଙ୍କାର ଅନୁଦାନ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ।
ପଞ୍ଚାୟତରେ ଆମ ଗୁଡୁପାହି ଅଞ୍ଚଳରେ କୌଣସି ସରକାରୀ ହସ୍ପିଟାଲ ନଥିବା ସତ୍ତ୍ୱେ ଆମର ରେମୁଣା ବିଧାୟକ ତାଙ୍କ ପାଣ୍ଠିରୁ ଲକ୍ଷେ ଟଙ୍କା ମଞ୍ଜୁର କରିଛନ୍ତି। କିନ୍ତୁ ହସ୍ପିଟାଲ ନଥାଇ କୌଣସି ଯୁକ୍ତିଯୁକ୍ତ ନୁହେଁ ଯେ ତାର ବାଉଣ୍ଡ୍ରି ୱାଲ୍ ହବା ଯଥାର୍ଥ। ଆମେ ଆଜି କଲେକ୍ଟରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ ଯେ ଏହାର ତଦନ୍ତ କରି ଏଇ ଲକ୍ଷେ ଟଙ୍କା ସରକାରୀ ଟଙ୍କା କୌଣସି ଆତ୍ମସାତ ନ ହେବ କେମିତି, ତାର ଦୃଢ଼ ପଦକ୍ଷେପ ନେବା ଲାଗି ଆମେ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରୁଛୁ।
ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଗୁଡୁପାହିରେ କୌଣସି ହସ୍ପିଟାଲ ପ୍ରତିଷ୍ଠା ହୋଇନଥିବା ବେଳେ ଏବେ ବିଧାୟକ ପାଣ୍ଠି ଖର୍ଚ୍ଚରେ କେଉଁଠାରେ ପ୍ରାଚୀର ନିର୍ମାଣ କରାଯିବ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀମାନେ। ଜିଲ୍ଲା ଯୋଜନା କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟ ଅନୁସାରେ କାର୍ଯ୍ୟ ନକରି କେବଳ 1 ଲକ୍ଷ ଟଙ୍କା ଆତ୍ମସାତ ପାଇଁ ଉଦ୍ୟମ ହେଉଥିବା ସେମାନେ ଜିଲ୍ଲାପାଳଙ୍କୁ କହିଛନ୍ତି। ତୁରନ୍ତ ଏ ବାବଦରେ ତଦନ୍ତ ସହ ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଯେଉଁଟାକି ଚଳିତ ବର୍ଷ ରେମୁଣା କନଷ୍ଟିଚୁଏନ୍ସିର ଏମ୍ଏଲ୍ଏ ପାଣ୍ଠିରୁ ଲକ୍ଷେ ଟଙ୍କା ଗୁଡ଼ୁପାହି ହସ୍ପିଟାଲ ବାଉଣ୍ଡ୍ରି ୱାଲ୍ କରିବା ପାଇଁ କଲେକ୍ଟର ମହାଶୟ ଅନୁଦାନ ଅନୁମୋଦନ କରିଛନ୍ତି। କିନ୍ତୁ ସେଠି ହସ୍ପିଟାଲ ନାହିଁ ବା ଆଜି ପର୍ଯ୍ୟନ୍ତ ବି କୌଣସି ରକମର ସରକାରୀ ମଞ୍ଜୁରୀ ମଧ୍ୟ ନାହିଁ ହସ୍ପିଟାଲ ହେବା ପାଇଁ। ଯେଉଁ ଲକ୍ଷେ ଟଙ୍କାର ବାଉଣ୍ଡ୍ରି ହସ୍ପିଟାଲ ନଥାଇ ଯେଉଁ ଲକ୍ଷେ ଟଙ୍କାର ବାଉଣ୍ଡ୍ରି ୱାଲ୍ ପାଣ୍ଠିରୁ ଦିଆଯାଇଛି, ତ ତେଣୁ ସରକାରୀ ପାଣ୍ଠିକୁ ତଛନଛ କରିବା ପାଇଁ ଏମାନେ ଗୋଟେ ଚକ୍ରାନ୍ତ କରି ବିଜେପିର ଆସନ୍ତା ଇଲେକ୍ସନରେ ବିଜେପିର ଦଳୀୟ କର୍ମୀମାନେ ଏହାକୁ ହଡ଼ପ କରି ଇଲେକ୍ସନରେ ଖର୍ଚ୍ଚ କରିବା ପାଇଁ ଗୋଟେ ଅପରିକଳ୍ପିତ ଯୋଜନା ତିଆରି କରିଛନ୍ତି।
ଏହି ଅବସରରେ ସେମାନଙ୍କ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଦାବିପତ୍ର ପ୍ରଦାନ ବେଳେ ସୁଶୀଲ କୁମାର ପଟ୍ଟନାୟକ, ଚନ୍ଦ୍ରଶେଖର ରାଉତ, ଅଶୋକ କୁମାର ବେରା, ନଡ଼ୁଗୋପାଳ ବର୍ମନ, ସୁଶାନ୍ତ କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ରାଜୀବ ଗାନ୍ଧୀ ମେମୋରିଆଲ ଷ୍ଟଡି ସେଣ୍ଟରର 27ତମ ବାର୍ଷିକ ଉତ୍ସବ ସ୍ଥାନୀୟ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ସଦର ବିଧାୟକ ଜୀବନ ପ୍ରଦୀପ ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛୋଟ ଛୋଟ ଶିଶୁଙ୍କୁ ଶିକ୍ଷାଦାନ କ୍ଷେତ୍ରରେ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଭୂମିକା ସର୍ବଦା ମହାନ ବୋଲି କହିଥିଲେ। ତେବେ ଦୀର୍ଘ 27 ବର୍ଷ ଧରି ଏହି ଶିଶୁ ବିଦ୍ୟାଳୟରେ ନିଷ୍ଠାପୂର୍ବକ ଶିକ୍ଷାଦାନ କରି ବିଦ୍ୟାଳୟ କର୍ତ୍ତୃପକ୍ଷ ଅନ୍ୟମାନଙ୍କଠାରେ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି ବିଧାୟକ ଶ୍ରୀ ଦାସ ମତ ପ୍ରକାଶ କରିଥିଲେ। ତେବେ ଶିଶୁଙ୍କ ମାନସିକ ସ୍ଥିତିକୁ ସର୍ବଦା ଦୃଷ୍ଟିରେ ରଖି ଶିକ୍ଷାଦାନର ଆବଶ୍ୟକତା ରହିଛି ବୋଲି ସେ ମତ ପ୍ରକାଶ କରିଥିଲେ। ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ କାଉନସିଲର ଇତିକୃଷ୍ଣା ସ୍ୱାଇଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାଦାନ ଉପରେ ଗୁରୁତ୍ୱାରୋପ କରିଥିଲେ। ରାଜୀବ ଗାନ୍ଧୀ ମେମୋରିଆଲ ଫାଉଣ୍ଡେସନର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ମିହିର ମହାପାତ୍ର ଏଥିରେ ପୌରୋହିତ୍ୟ କରିବା ସହିତ ବିଦ୍ୟାଳୟର ଶିକ୍ଷାଦାନ ଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ମେଘାଦୀପ୍ତି ମୀମାଂସିତା ପଣ୍ଡା ଏଥିରେ ବିବରଣୀ ଉପସ୍ଥାପନ କରିଥିଲେ। ଶିକ୍ଷୟିତ୍ରୀ ମମତା ଦ୍ୱିବେଦୀ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଅତିଥିମାନେ ପୁରସ୍କୃତ କରିଥିଲେ। ମେଘାଜ୍ୟୋତି ମହାପାତ୍ର, ସୁଚିସ୍ମିତା ବର୍ଦ୍ଧନ, ଅନନ୍ୟା କୁଣ୍ଡୁ, ଦୀପ୍ତି ଖଣ୍ଡେଲୱାଲ, ସଲମା ଖାତୁନ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସଭା ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଏହି ଉତ୍ସବରେ ଯୋଗ ଦେଇଥିଲେ।
ରୋଟାରୀ କ୍ଲବ ସେଣ୍ଟ୍ରାଲ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ରୋଟାରୀ ଜିଲ୍ଲାର ଗଭର୍ଣ୍ଣର ପ୍ରଫେସର ଶାନ୍ତନୁ ପାଣି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ରୋଟାରୀ କ୍ଲବ ସମେତ ଯୁବଗୋଷ୍ଠୀଙ୍କ ସକ୍ରିୟ ସହଯୋଗ ଯୋଗୁଁ ସମ୍ପ୍ରତି ରକ୍ତର ଅଭାବ ପୂରଣ ହୋଇପାରିଛି ବୋଲି ସେ ମତ ପ୍ରକାଶ କରିଥିଲେ। ଚାରୁ ଓ କାରୁକଳା ମହାବିଦ୍ୟାଳୟର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଦାସ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ, ରୋଟାରୀ କ୍ଲବ ସେଣ୍ଟ୍ରାଲର ସଭାପତି ମନୋରଞ୍ଜନ ରାଉତ, ସମ୍ପାଦକ ଲକ୍ଷ୍ମୀକାନ୍ତ ସ୍ୱାଇଁ, ଚେୟାରମ୍ୟାନ ଦେବାଶିଷ ମିଶ୍ର, କୋ ଚେୟାରମ୍ୟାନ ଜ୍ୟୋତିପ୍ରକାଶ ଜେନା ଓ ନିରଞ୍ଜନ ମହାନ୍ତି ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସତ୍ୟମ ମିଶ୍ର ମଞ୍ଚ ପରିଚାଳନା କରିଥିଲେ। ରକ୍ତଭଣ୍ଡାର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଜୟନ୍ତ ରଣା, ଗୌରହରି ମଲ୍ଲିକ, ନିର୍ମଳ ମୁଖାର୍ଜୀ, ଗୋକୁଲ କୃଷ୍ଣ ବେହେରା, ସାଗର ଅଗ୍ରୱାଲ, ସଞ୍ଜୟ ଦାସ, ରୋନାଲିସା ପଣ୍ଡା, ଅର୍ପିତା ମହାପାତ୍ର, ରାଜୀବ ବୋଷ, ଜୟନ୍ତ ତ୍ରିପାଠୀ, ମୃତ୍ୟୁଞ୍ଜୟ ରାଉତ, ସ୍ମାରକ ଦାସ ପ୍ରମୁଖ ଏହି ଶିବିରକୁ ପରିଚାଳନା କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।